ସମଗ୍ର ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୟା ଦଶମୀ ରାବଣ ଦହନ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଯାଇଛି। ଜେକେ କାଗଜ କଳ ପକ୍ଷରୁ ଆୟୋଜିତ ଦଶହରା ପୂଜା କାର୍ଯ୍ୟକ୍ରମରେ 13/10/2024 ତାରିଖ ଦିନ ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେ କାଗଜର କଳର ଟ୍ରକ୍ ରହଣି ପଡ଼ିଆଠାରେ ପବିତ୍ର ବିଜୟା ଦଶମୀ ପାଳନ ହୋଇଯାଇଛି। ପବିତ୍ର ବିଜୟା ଦଶମୀ ଏହି ଦିନ ଭଗବାନ ଶ୍ରୀରାମ ଲଙ୍କାପତି ଦଶାନନ ରାବଣକୁ ବଧ କରି ଧରାପୃଷ୍ଠକୁ ପାପର ଭାର ହ୍ରାସ କରିଥିଲେ। ଏଥିପାଇଁ ଆଜିର ଦିନରେ ପାପ, ଅହଙ୍କାର, ଅସତ୍ୟର ପ୍ରତୀକ ସ୍ୱରୂପ ଦୁଷ୍ଟ ଶକ୍ତି ରାବଣର ଦହନ କରାଯାଇଥିଲା। ସେଥିପାଇଁ ଏହି ଦିନ ରାବଣ ପୋଡ଼ି ଭାବେ ପାଳନ କରାଯାଏ। ଜେକେପୁରଠାରେ ଆୟୋଜିତ ରାବଣ ପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ପୋଲିସ ଏସ୍ପି ସ୍ୱାତି ଏସ୍ କୁମାର, କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍କା, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରୋହିତ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ ଯୋଗ ଦେଇଥିଲେ। ପୂଜକ ପୂଜା ଅର୍ଚ୍ଚନା ପରେ ଏସ୍ପି ଓ ସାଂସଦ ନଡ଼ିଆ ଭାଙ୍ଗିଥିଲେ। ପରେ ପରେ ଏସ୍ପି ସ୍ୱାତି ଏସ୍ କୁମାର ବାଣ ସଂଯୋଗ କରି ରାବଣକୁ ଦହନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଉଥିଲା। ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ରାୟଗଡ଼ା, ଚାନ୍ଦିଲି ଓ ଶେଷଖାଲ ଥାନା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ କରାଯାଇଥିଲା। ପୂଜା କମିଟି ଅଧ୍ୟକ୍ଷ ବିନୟ ଦ୍ୱିବେଦୀ, ଉପାଧ୍ୟକ୍ଷ ବିଶ୍ୱଜିତ ଦ୍ୱିବେଦୀ, ସମ୍ପାଦକ ସୁଦୀପ ପାଣ୍ଡେ, ଯୁଗ୍ମ ସମ୍ପାଦକ ଏସ୍ କେ ସାମନ୍ତରାୟ, ମିଳନ ଖମାରୀ ବାବୁ ଆଜିର ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ଆୟୋଜନ କରିଥିଲେ।
समुद्र को सेतु बांधकर उस विशाल जलराशि के ऊपर मार्ग बनाया है।
ଯାଇକି ମନୋରଞ୍ଜନ କେନ୍ଦ୍ରରେ ପାର୍କିଂର ବ୍ୟବସ୍ଥା ଅଛି, ପାର୍କିଂରେ ରଖନ୍ତୁ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।